କରୋନାର ସ୍ଥିତି ମୁକାବିଲା କରିବା ପାଇଁ କେନ୍ଦୁଝର ଜିଲ୍ଲା ଯୋଡାରେ ପ୍ରତିଷ୍ଠା କରାଯାଇଛି ଏକ କୋଭିଡ୍ ହସ୍ପିଟାଲ। ଟାଟା ଷ୍ଟିଲ୍ ସହାୟତାରେ ପ୍ରତିଷ୍ଠା କରାଯାଇଛି ଏହି ଡାକ୍ତରଖାନା। ଏପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାରେ 200 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ଏହି ଡାକ୍ତରଖାନାରେ 50ଟି ବେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ 5ଟି କ୍ରିଟିକାଲ ବେଡ୍ ଏବଂ 4ଟି ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଛି। ଆକ୍ରାନ୍ତଙ୍କ ପାଇଁ ଡାକ୍ତର, ନର୍ସଙ୍କ ସହ ସମସ୍ତ ପାରାମେଡିକାଲ ଷ୍ଟାଫ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଏହି ଡାକ୍ତରଖାନା ଦାୟିତ୍ୱରେ ଥିବା ଡାକ୍ତର ଏକେ ରାୟଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ନିର୍ମଳ ପତି।
ବିଶ୍ୱରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ଆଗୁଆ ପଦକ୍ଷେପ ଗ୍ରହଣ କରୁଛନ୍ତି। କରୋନାର ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ଖୋଲାଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଯୋଡାରେ ଏକ 50 ବେଡ୍ର କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଆମେ ଦେଖାଇବାକୁ ଚାହିଁବୁ, ଏହି ହେଉଛି ଯୋଡ଼ା ଅଞ୍ଚଳରେ କାର୍ଯ୍ୟକ୍ଷମ ହୋଇଥିବା କୋଭିଡ୍ ହସ୍ପିଟାଲ, ଯାହାକି ଟାଟା ଷ୍ଟିଲ୍ ସହାୟତାରେ ରାଜ୍ୟ ସରକାର ଏଠାରେ କାର୍ଯ୍ୟକ୍ଷମ କରିଛନ୍ତି। ଏହି କୋଭିଡ୍ ହସ୍ପିଟାଲରେ 50ଟି ଆଇସୋଲେସନ୍ ବେଡ୍ ସହିତ 5ଟି କ୍ରିଟିକାଲ କେୟାର ବେଡ୍ସ ଏବଂ 4ଟି ଭେଣ୍ଟିଲେଟରର ବ୍ୟବସ୍ଥା ରହିଛି। ତେବେ ଏହି କୋଭିଡ୍ ହସ୍ପିଟାଲରେ କିଭଳି ରହିଛି ସବୁ ବ୍ୟବସ୍ଥା, ଆସନ୍ତୁ ଆମେ ସିଧାସଳଖ କଥା ହେବା ଏଠାକାର ଯିଏ ସିଏମ୍ଓ ଦାୟିତ୍ୱରେ ରହିଛନ୍ତି ଡକ୍ଟର ରାୟଙ୍କ ସହ। କ'ଣ କହିବେ, ଏଠାରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଯେଉଁ କୋଭିଡ୍ ପେସେଣ୍ଟ ଆସିବେ ସେମାନଙ୍କ ପାଇଁ?
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଠି 50 ବେଡ୍ କୋଭିଡ୍ ହସ୍ପିଟାଲ ଖୋଲାଯାଇଛି। ଏଥିରେ 5ଟି କ୍ରିଟିକାଲ କେୟାର ବେଡ଼୍ର ସୁବିଧା ଅଛି, 4ଟି ଭେଣ୍ଟିଲେଟର ଅଛି ଏବଂ ସେଣ୍ଟ୍ରାଲ ପାଇପ୍ ଲାଇନ୍ ଅକ୍ସିଜେନେସନ୍ ଅଛି। ଆଉ ଡକ୍ଟର ଏବଂ ନର୍ସମାନେ ଆମର ରେଡ଼ି ଅଛନ୍ତି, ଯଦି କୋଭିଡ଼ କେସ୍ ଆସେ ତାହେଲେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ।
ଆପଣମାନେ ଯେପରି ଶୁଣୁଥିଲେ, ଏଠାରେ ପୁରା ପ୍ରସ୍ତୁତ ହୋଇ ରହିଛି ସମସ୍ତ ବ୍ୟବସ୍ଥା। ଏଠାରେ ଏକ ବେଡ୍ ନିକଟରେ ଗୋଟିଏ ଭେଣ୍ଟିଲେଟର ମଧ୍ୟ ରଖାଯାଇଛି ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହ ନର୍ସମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ସର୍ବଦା ଜାଗ୍ରତ ରହିଛନ୍ତି। ଯେତେବେଳେ କୋଭିଡ୍ ପେସେଣ୍ଟ ଏଠାକୁ ଆସିବେ, ସେମାନଙ୍କର କିପରି ଟ୍ରିଟମେଣ୍ଟ କରାଯାଇପାରିବ, ସେମାନଙ୍କର ଉପଚାର କରାଯାଇପାରିବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଆସନ୍ତୁ ଆମେ ଜାଣିବା, ଜଣେ ସିଷ୍ଟରଙ୍କ ଠାରୁ ପଚାରି ବୁଝିବା। ଆପଣ କ'ଣ କହିବେ, ଆପଣ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି କୋଭିଡ୍ ପେସେଣ୍ଟକୁ ସେବା ଯୋଗାଇ ଦେବା ପାଇଁ?
ପେସେଣ୍ଟ ଆସିଲେ ଆମେ ସଦାସର୍ବଦା ଜାଗ୍ରତ ଅଛୁ। ଯେବେ ପେସେଣ୍ଟ ଆସିବ, ଆମେ ଡକ୍ଟର, ସିଷ୍ଟର, ଅଲଗା ହସ୍ପିଟାଲ ଷ୍ଟାଫ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି ପେସେଣ୍ଟ ଆସିଲେ ଆମେ ରିସିଭ୍ କରିବା ପାଇଁକି।
ଏମିତି ଆପଣ ଶୁଣୁଥିଲେ, ବର୍ତ୍ତମାନ ସିଷ୍ଟରମାନେ ଅଛନ୍ତି, ଡାକ୍ତରମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଯଦି କୋଭିଡ୍ ପେସେଣ୍ଟକୁ ଏଠାକୁ ଅଣାଯାଏ, ତାହେଲେ ସେମାନେ ତାଙ୍କର ସେବା ପ୍ରଦାନ କରିବେ। ତେବେ ଯେଉଁମାନେ ସନ୍ଦିଗ୍ଧ ଜଣାପଡ଼ୁଛନ୍ତି କିମ୍ବା କୌଣସି ଲକ୍ଷଣ ଦେଖାଯାଉଛି, ସେମାନଙ୍କର ସ୍ୱାବ୍ ସାମ୍ପୁଲ କଲେକ୍ସନ୍ କରି ଟେଷ୍ଟିଂ ପାଇଁ ପଠାଯାଇଥିଲା। ହେଲେ ଏଯାବତ୍ କୌଣସି ପଜିଟିଭ୍ ବାହାରି ନାହିଁ କିମ୍ବା କୌଣସି କୋଭିଡ୍ ପେସେଣ୍ଟ ଚିହ୍ନିତ ହୋଇନାହାନ୍ତି। ତେବେ ଏ ଯେଉଁ କୋଭିଡ୍ ହସ୍ପିଟାଲ କରାଯାଇଛି, ଏହା ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ରହିଛି ଏବଂ ଆମେ ଆଶା କରିବୁ ଯେ କେନ୍ଦୁଝର ଜିଲ୍ଲାରେ କୌଣସି ବି ବ୍ୟକ୍ତି ପଜିଟିଭ୍ ନ ବାହାରନ୍ତୁ। ଯୋଡ଼ାରୁ ନିର୍ମଳ ପତି, ନ୍ୟୁଜ୍ 7।